ଏବେ ଏବେ ଆସିଲା ରାସନ କାର୍ଡକୁ ନେଇ ବଡ଼ ଖବର। ରାସନ କାର୍ଡରେ eKYC କରିନଥିଲେ ମିଳିବ ଆଉ ଏକ ସୁଯୋଗ, ହାତଛଡ଼ା କଲେ ପସ୍ତେଇବେ। ପୁଣି ବଢ଼ିଲା eKYC ଅବଧି। ଏଯାଏଁ ସବୁ ହିତାଧିକାରୀ eKYC update କରିନଥିବାରୁ ସରକାର ପୁଣି ଏକ ଅବଧିକୁ ବଢ଼ାଇ ଦେଇଛନ୍ତି। ଜାନୁଆରୀ 31 ତାରିଖ ମଧ୍ୟରେ ଏହି କାମ କରିବାକୁ କୁହାଯାଇଛି। ଆପଣ ଏଯାଏଁ eKYC update କରିନାହାନ୍ତି କି ନିଜର ରାସନରେ, ତେବେ ତୁରନ୍ତ କରନ୍ତୁ। ସରକାର ଦେଇଛନ୍ତି ଶେଷ ସୁଯୋଗ। ତ ଚାଲ ଜାଣିବା ସମ୍ପୂର୍ଣ୍ଣ ଖବର। ଖବରଟିକୁ ଜାଣିବା ପୂର୍ବରୁ ଆମ ଭିଡ଼ିଓଟେ ଲାଇକ୍ କରିଦିଅନ୍ତୁ। ଆମ ଚ୍ୟାନେଲ୍ ସହ ଯୋଡ଼ି ହେବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏଯାଏଁ ରାଜ୍ୟରେ ଆହୁରି 48 ଲକ୍ଷ ହିତାଧିକାରୀ ଏହି ଅପଡେଟ୍ କରିନାହାନ୍ତି। ତେଣୁ ଯୋଗାଣ ବିଭାଗର ବୈଠକରେ ଅବଧି ମିଆଦ ବଢ଼ିବାକୁ ନିଷ୍ପତ୍ତି ନିଆଯାଇଛି। ଏନେଇ ସବୁ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ଚିଠି ମାଧ୍ୟମରେ ସୂଚିତ କରାଯାଇଛି। ଏନେଇ ଯୋଗାଣ ଅଧିକାରୀଙ୍କୁ ରାଜ୍ୟ ଯୋଗାଣ ବିଭାଗ ଅତିରିକ୍ତ ସଚିବ ଚିଠି କରି ନିର୍ଦ୍ଦେଶ ଦେଇଛନ୍ତି କି ଆସନ୍ତା 31 ତାରିଖ ଯାଏଁ ଲୋକଙ୍କୁ eKYCକୁ ଅପଡେଟ୍ କରାଯାଉ। ଏଥିସହ ଏହି ଅତିରିକ୍ତ ତାରିଖକୁ ବଢ଼ାଇବାକୁ ନେଇ ବ୍ୟାପକ ପ୍ରଚାର ପ୍ରସାର କରିବାକୁ ମଧ୍ୟ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ପଞ୍ଚାୟତ ସ୍ତରରେ ପ୍ରଚାର କରି ପ୍ରତି ବାକି ପଡ଼ିଥିବା ହିତାଧିକାରୀ ନିକଟରେ ଏହି ସୂଚନା ଦେବାକୁ କୁହାଯାଇଛି। ଏହା ସହ www.com food Odisha in ପୋର୍ଟାଲରେ ଏନେଇ ଅପଡେଟ୍ ଦେଖିବାକୁ ବୋଲି କୁହାଯାଇଛି। ଏହି ସୂଚନାର ପୋର୍ଟାଲ ଟ୍ରାନ୍ସପେରେନ୍ସି ପେଜରେ ଉପଲବ୍ଧ ହେବ। ଯିଏ ଚାହିଁବେ ତାର ସୂଚନା ପାଇବେ। ଏଥିସହିତ ମୋବାଇଲ ଓ ଆଧାର ନମ୍ବର ଦେଇ ଷ୍ଟାଟସ୍ ଜାଣିପାରିବେ ବୋଲି ସୂଚନା ଦେଇଛନ୍ତି ସରକାର। ଯଦି ଆପଣମାନେ ବି eKYC ଭରିନାହାନ୍ତି, ତେବେ ଜଲ୍ଦି ଯାଆନ୍ତୁ, eKYC ଜଲ୍ଦି ଦିଅନ୍ତୁ, ନହେଲେ ବନ୍ଦ ହେଇଯିବ ଆପଣଙ୍କ ରାସନ କାର୍ଡ଼। ଯଦି ଏପରି ଲାଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ପେଜକୁ ଲାଇକ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।